8 ଦଫା ଦାବି ନେଇ ଛାତ୍ର ସଂଗଠନ ପକ୍ଷରୁ ତହସିଲ ଅଫିସ ଘେରାଉ, ଦାବିପତ୍ର ପ୍ରଦାନ। କଣ୍ଟାବାଞ୍ଜି ଛାତ୍ର ସଂଗଠନ ପକ୍ଷରୁ ଆଜି 8 ଦଫା ଦାବି ନେଇ ସ୍ଥାନୀୟ ତହସିଲ ଅଫିସ ଘେରାଉ। ଛାତ୍ର ସଂଗଠନର ନେତା ଚୈତନ୍ୟ ହଂସ ଏବଂ ରାଜେନ୍ଦ୍ର ଦୀପଙ୍କ ନେତୃତ୍ୱରେ ବିଭିନ୍ନ ୱାର୍ଡର ମହିଳା, ବୃଦ୍ଧ ବୃଦ୍ଧାମାନେ ଏକ ଶୋଭାଯାତ୍ରାରେ ସହର ମୁଖ୍ୟ ରାସ୍ତା ଦେଇ ତହସିଲ ଅଫିସ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୃଦ୍ଧ ବୃଦ୍ଧାଙ୍କୁ ମାସିକ ଭତ୍ତା ବୃଦ୍ଧି କରିବା ସହ ବ୍ୟାଙ୍କ ପରିବର୍ତ୍ତେ ଘରକୁ ଟଙ୍କା ପହଞ୍ଚାଇବା, ରାସନ କାର୍ଡରେ ଚାଉଳ ସହ ଚିନି, ଗହମ, ଡାଲି, ତେଲ ଅନ୍ତର୍ଭୁକ୍ତ କରିବା, କଣ୍ଟାବାଞ୍ଜି ଡାକ୍ତରଖାନା ପରିବେଶ ସଫାସୁତୁରା ରଖିବା, ଡାକ୍ତରଖାନାରେ ଲାଞ୍ଚ, ଟ୍ରାଫିକ ସମସ୍ୟା ସୁଧାର, ଭାରୀ ଯାନବାହନ ଚଳାଚଳ ଉପରେ କଟକଣା, କଣ୍ଟାବାଞ୍ଜିର ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳ ପଡ଼ିଆର ବ୍ୟବସ୍ଥା, ବୁଲା ଗାଈଗୋରୁମାନଙ୍କ ପାଇଁ କାଞ୍ଜିଘର ତିଆରି କରିବା ଭଳି 8 ଦଫା ସମ୍ମିଳିତ ଦାବିପତ୍ର ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।